ପ୍ରଥମ ଥର ମୋ ସାଙ୍ଗ ଘରେ ଖାଇଥିଲି ଆଉ ସତ କହିବି, ଏହାକୁ ଖାଇଲା ପରେ ମୋ ମୁହଁରୁ ଗୋଟେ କଥା ବାହାରିଥିଲା, "ଓ କି ଟେଷ୍ଟି!" ତାପରେ ମୁଁ ତାଙ୍କଠାରୁ ୟାକୁ ବନେଇବାର ସବୁ ପ୍ରୋସେସ୍ ବୁଝିଲା ପରେ ଦେଖିଲି, ଏଇଟା ସାଧାରଣ ଚିକେନ୍ ଠାରୁ ପୁରା ଭିନ୍ନ ଆଉ ସେଇ ଅଲଗା ପ୍ରୋସେସ୍ ପାଇଁ ହିଁ ଏଇ ତରକାରୀଟା ଥିଲା ଏତେ ଟେଷ୍ଟି। ତେଣୁ ଆଜି ମୁଁ ସେଇ ରେସିପିକୁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଚିକେନ୍ ତରକାରୀଟା କେମିତି ଲାଗିଲା। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏ ଚିକେନ୍ ତରକାରୀ ବନେଇବା ପାଇଁ ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିବାକୁ ପଡ଼ିବ। କିନ୍ତୁ ଚିକେନକୁ ମ୍ୟାରିନେଟ୍ କରିବା ପୂର୍ବରୁ ଏହା ପାଇଁ ଗୋଟେ ବଟା ମସଲା ପ୍ରିପେୟାର କରିବା। ସେଥିପାଇଁ ଏଇଠି ମୁଁ ନେଇଯାଇଛି 10ରୁ 12 ପାଖୁଡ଼ାର ରସୁଣ, ଯୋଉଟାକୁ ଚୋପା ଛଡ଼େଇ ଦେଇଛି। ତା ସହିତ ଏଇଠି ନେଇଛି 1ରୁ 1.5 ଇଞ୍ଚର ଅଦା ଆଉ ଗୋଟେ ବଡ଼ ଚାମଚର ଜିରା। ଆକୁ ସବୁ ମିଶିକି ଗ୍ରାଇଣ୍ଡରରେ ଜାରେ ଦେଇକି ଆକୁ ବାଟିକି ନେଇ ଆସିବା। 2-3 ଥର ଭଲସେ ଧୋଇକି ନେଇ ଆସିଛି ଆଉ ଚିକେନର ପିସ୍କୁ ଟିକେ ଟିକେ ବଡ଼ ସାଇଜର ରଖିବା। ଏବେ ପ୍ରଥମେ ଏଥିରେ ଦେଇଦେଉଛି ଗୋଟେ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ରାଗ ଲାଗିବନି, ବଟ୍ କଲର୍ ପାଇଁ ଏଇଠି ୟୁଜ୍ କରୁଛି। ତାପରେ ଏଥିରେ ଦେଇଦେଉଛି ଗୋଟେ ଚାମଚର ଲେମ୍ବୁ ରସ। ଲେମ୍ବୁ ରସ ଦେଲେ ଆପଣଙ୍କ ଯେଉଁ ଚିକେନର ଆଇଁଷିଆ ସ୍ମେଲଟା ବାହାରି ଯାଇଥାଏ। ଲେମ୍ବୁ ରସକୁ ଦେଇ ସାରିଲା ପରେ ଏବେ ମୁଁ ଏଥିରେ ଆଡ଼୍ କରୁଛି ଲୁଣ। ଲୁଣ ଏଥିରେ ଟେଷ୍ଟ ହିସାବରେ ଦେଇଦେଉଛି ଆଉ ଏକାଥରକରେ ଏଇଠି ହିଁ ଲୁଣ ଦେଇଦେବା। ତାପରେ ଅଦା, ରସୁଣ, ଜିରାର ଯେଉଁ ପେଷ୍ଟ ବନେଇକି ରଖିଥିଲେ, ଏବେ ସେ ପେଷ୍ଟକୁ ଚିକେନରେ ଦେଇଦେବା। ତାପରେ ଏଥିରେ ଦେଇଦେଉଛି 3ରୁ 4ଟା କଟା କଞ୍ଚା ଲଙ୍କା, ଗୋଟେ ବଡ଼ ସାଇଜର କଟା ଟମାଟୋ ଆଉ ଲାଷ୍ଟରେ ଆଉ ସବୁଠାରୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଭୃସଙ୍ଗ ପତ୍ର, ଯେଉଁଟାକି ତରକାରୀର ସ୍ୱାଦକୁ 2ରୁ 3 ଡବଲ ବଢ଼େଇ ଦେଇଥିବ ଏଇଠି। ସେଥିପାଇଁ ଏଇଠି ଦେଇଦେଉଛି କିଛି ଭୃସଙ୍ଗ ପତ୍ର ଆଉ ତାପରେ ଏଥିରେ ଦେଇଦେଉଛି 2ରୁ 3 ଚାମଚର ସୋରିଷ ତେଲ। ଆଉ ଏ ସବୁକୁ ଦେଇସାରିଲା ପରେ ହାତରେ ୟାକୁ 2-3 ମିନିଟ୍ ପାଇଁ ଭଲସେ ଗୋଳେଇ ନେବା, ଯେମିତିକି ଚିକେନରେ ଆଉ ମସଲା ଗୁଡ଼ାକ ଭଲସେ ମ୍ୟାରିନେଟ୍ ହେଇପାରିବ। 2-3 ମିନିଟ୍ ଭଲସେ ଗୋଳେଇ ସାରିଲା ପରେ ଏବେ ୟାକୁ କଭର କରିକି ଅଧଘଣ୍ଟା ଯାଏ ମ୍ୟାରିନେଟ୍ ପାଇଁ ରଖିନେବା। ତାପରେ ଏଇଠି ଗୋଟେ କଢ଼େଇରେ ମୁଁ ଦେଇଦେଉଛି 4ରୁ 5 ଚାମଚର ସୋରିଷ ତେଲ। ସୋରିଷ ତେଲ ଏଇଠି ଭଲସେ ଗରମ ହେଇଗଲା ପରେ ଏଇଠି ଦେଇଦେଉଛି 3ରୁ 4ଟା ବଡ଼ ସାଇଜର କଟା ପିଆଜ। ପିଆଜର ସାଇଜରୁ ଦେଖିପାରୁଥିବେ, ବଡ଼ ବଡ଼ ସାଇଜର କାଟିଛି। ଆଉ ପିଆଜକୁ ଦେଇସାରିକି ଆକୁ କଣ୍ଟିନ୍ୟୁଅସଲି 2-3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା, ଯେମିତିକି ପିଆଜଟା ଭଲସେ ନରମିଯିବ। ଏମିତି ଯଦି ସହଜ ଆଉ ୟୁନିକ୍ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। 3ରୁ 4 ମିନିଟ୍ ପିଆଜକୁ କଣ୍ଟିନ୍ୟୁଅସଲି ଗୋଳେଇ ସାରିଲା ପରେ ଏଇଠି ପିଆଜଟା ନରମିଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି କ୍ୟାପ୍ସିକମ୍। ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ମୁଁ ଏମିତି ସ୍କୋୟାର ସାଇଜ୍ର କାଟି ଦେଇଥିଲି। ଏବେ କଟା କ୍ୟାପ୍ସିକମ୍କୁ ଦେଇଦେବା ଆଉ କ୍ୟାପ୍ସିକମ୍କୁ ବି ଦେଇସାରିକି ଆକୁ ବି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ପିଆଜ ସହିତ ଫ୍ରାଏ କରିନେବା, ଯେମିତିକି ପିଆଜ ନରମିବା ସହିତ କ୍ୟାପ୍ସିକମ୍ ବି ଭଲସେ ନରମିଯିବ। ନର୍ମାଲ ଚିକେନ୍ ତରକାରୀ ତ ଆପଣ ସବୁବେଳେ ଘରେ ବନାଉଥିବେ। ଥରେ ଏଇ ପ୍ରୋସେସ୍ରେ ଚିକେନ୍ ତରକାରୀ ବନେଇକି ଦେଖନ୍ତୁ, ଦେଖିବେ ସବୁବେଳେ ଏଇ ତରକାରୀ ବନେଇକି ଖାଇବା ପାଇଁ ହିଁ ପସନ୍ଦ କରିବେ ଆଉ ଘରେ ସମସ୍ତଙ୍କୁ ବି ପସନ୍ଦ ଲାଗିବ। 3ରୁ 4 ମିନିଟ୍ କଣ୍ଟିନ୍ୟୁଅସଲି ପିଆଜ ସହିତ କ୍ୟାପ୍ସିକମ୍କୁ ଫ୍ରାଏ କଲା ପରେ ଯେତେବେଳେ ପିଆଜ ଆଉ କ୍ୟାପ୍ସିକମ୍ଟା ଭଲସେ ଫ୍ରାଏ ହେଇଯିବ ନା, ଏବେ ଆମେ ଏଥିରେ ଆଡ଼୍ କରିବା ମ୍ୟାରିନେଟ୍ କରିଥିବା ଚିକେନକୁ। ଚିକେନକୁ ଦେଇସାରିଲା ପରେ ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲାରେ ହିଁ କଷି ନେବା ଆଉ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବା। 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ଚିକେନକୁ କଷି ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ କଭର କରିକି ଆଉ 5ରୁ 6 ମିନିଟ୍ ୟାକୁ କଷିବା ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ କଭର କରିକି ୟାକୁ ଭଲସେ କଷି ସାରିଲା ପରେ ଏବେ ଆମେ ଢାଙ୍କଣାକୁ ବାହାର କରିକି ପୁଣି ଆଉ ଥରେ ଗୋଳେଇ ନେବା ଆଉ ଗୋଳେଇ ସାରିଲା ପରେ ପୁଣି ତାକୁ କଭର କରିକି ଆଉ 2-3 ମିନିଟ୍ କଷି ନେବା। ମାନେ ଆମେ ଚିକେନକୁ ସିଝିଲା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କଭର କରୁଥିବା ଆଉ 2-3 ମିନିଟ୍ ଗ୍ୟାପ୍ରେ ହିଁ କଭର ଖୋଲିକି ଆକୁ ଭଲସେ ଗୋଳେଇ ନେବା, ପୁଣି କଭର କରିକି ଆକୁ ଛାଡ଼ିଦେବା। 20ରୁ 25 ମିନିଟ୍ ଆମେ କଣ୍ଟିନ୍ୟୁଅସଲି କଭର ଦେଇକି କଷି ସାରିଲା ପରେ ଯେତେବେଳେ ଚିକେନଟା ଆମର 70 ଟୁ 80% ସିଝିଯିବ, ଏବେ ଆମେ ଏଥିରେ ଆଡ଼୍ କରିବା ଆଳୁ। ଆଳୁକୁ ଏଇଠି ମୁଁ ବଡ଼ ବଡ଼ ଖଣ୍ଡ କରିକି କାଟିକି ଫ୍ରାଏ କରିନେଇଥିଲି। ଏବେ ଫ୍ରାଏ ଆଳୁକୁ ଏଥିରେ ଦେଇଦେବା ଆଉ ଆଳୁକୁ ଦେଇସାରିକି ଆକୁ ପୁଣି ଆଉ ଥରେ ଗୋଳେଇ ସାରିକି କଭର କରିକି ଆଉ 2-3 ମିନିଟ୍ ଲେଖାଏଁ ଛାଡ଼ିଦେବା, ଯାହାଦ୍ୱାରା ଚିକେନ୍ ଭଲସେ ସିଝିବା ସହିତ ଆଳୁ ବି ଭଲସେ ସିଝିଯିବ। ଆଳୁ ଦେଇସାରିଲା ପରେ ୟାକୁ କଭର କରିକି 10ରୁ 15 ମିନିଟ୍ ଛାଡ଼ି ସାରିଲା ପରେ ଏଇଠି କଭର ଖୋଲିକି ଦେଖିଦେଉଛି, ଚିକେନଟା ଆମର ବହୁତ ବଢ଼ିଆ ସେ ସିଝି ଯାଇଛି, ତା ସହିତ ଆଳୁ ବି ସିଝି ଯାଇଛି ଆଉ ତରକାରୀର ଟେକ୍ସଚରଟା ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି 2ରୁ 3 ଚାମଚର କାଜୁ ପେଷ୍ଟ ଆଉ କାଜୁର ପେଷ୍ଟକୁ ଦେଇସାରିଲା ପରେ ଆକୁ ବି ଆମେ ଗୋଳେଇକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କଷିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ଭଲସେ କଷି ସାରିଲା ପରେ କଭର ଖୋଲିକି ଏଠି ଦେଖେଇ ଦେଉଛି। ଏଠି ଦେଖିପାରୁଥିବେ ଆମର ଚିକେନ୍ ତରକାରୀଟା କେତେ ଟେମ୍ପଟିଂ ଦେଖାଯାଉଛି, କେତେ ଟେଷ୍ଟି ଦେଖାଯାଉଛି। ଏବେ ଆମେ ଏଥିରେ ଆଡ଼୍ କରିବା ଗ୍ରେଭି ପାଇଁ ପାଣି। ଏଇଠି ମୁଁ ଦେଇଦେଉଛି ଗୋଟେ ଗ୍ଲାସ୍ ପାଖାପାଖି ପାଣି। ଆପଣ ଗ୍ରେଭିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ସାଧାରଣତଃ ଏଇ ରେସିପିରେ ନା ଗ୍ରେଭିଟା ଆମର ଟିକେ ମୋଟା ରହିଲେ ତରକାରୀଟା ବେଶୀ ଟେଷ୍ଟି ଲାଗିଥାଏ। ସେଥିପାଇଁ ଚାହିଁବେ ଯେତିକି କମ୍ ପାଣି ଏଇଠି ୟୁଜ୍ କରିବେ, ସେତେ ତରକାରୀଟା ଟେଷ୍ଟି ଲାଗିବ। ଆଉ ପାଣି ଦେଇସାରିକି ଆକୁ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ ମନେ ରଖିବେ, ପାଣି ଦେଇସାରିଲା ପରେ ଆମେ ଆକୁ ଆଉ କଭର କରିବାନି।
ବାସ୍ ଖୋଲାରେ ହିଁ 2-3 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ତରକାରୀଟା ବହୁତ ବଢ଼ିଆ ସେ ଫୁଟି ସାରିଲା ପରେ ଲାଷ୍ଟ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ଚାମଚର ବଟର ଆଉ ତା ସହିତ ଗୋଟେ ଚାମଚର ଗରମ ମସଲା ଗୁଣ୍ଡ। ଆଉ ବଟର ଗରମ ମସଲା ଗୁଣ୍ଡ ଦେଇ ସାରିଲା ପରେ ତରକାରୀକୁ ହାଲକା ଟିକେ ଗୋଳେଇ ନେବା ଆଉ ଗୋଳେଇ ସାରିକି ଗ୍ୟାସକୁ ବନ୍ଦ କରିନେବା। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ତରକାରୀ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି କି ତରକାରୀଟା କେମିତି ଲାଗିଲା।